କିଛିଦିନର ନିରବତା ପରେ ପୁଣି ନାଲି ଆଖି ଦେଖାଇଲା ଲାଲବାହିନୀ। ବାଲିଗୁଡ଼ାରେ ପୁଣି ସ୍ଥିତି ଜାହିର କରିବା ସହିତ ପରମଙ୍ଗାର ବିଭିନ୍ନ ସ୍ଥାନରେ ଧମକପୂର୍ଣ୍ଣ ପୋଷ୍ଟର ମାରିଛନ୍ତି ମାଓବାଦୀ। ପୋଷ୍ଟରରେ ପରମଙ୍ଗା ସରପଞ୍ଚଙ୍କୁ ହତ୍ୟା ଧମକ ଦିଆଯାଇଥିବା ଦେଖିବାକୁ ମିଳିଛି। ସେପଟେ ଲାଲବାହିନୀର ଆତଙ୍କ ପରେ ସ୍ଥାନୀୟ ଅଞ୍ଚଳରେ ଉଭୟ ବାତାବରଣ ବା ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ପରମଙ୍ଗାର ହେଉଛି ଖବର। ପୋଷ୍ଟରରେ ସରପଞ୍ଚଙ୍କୁ ହତ୍ୟା ଧମକ ଦିଆଯାଇଥିବା ମଧ୍ୟ ଉଲ୍ଲେଖ ରହିଛି ଏବଂ ଗୋଟେ ପ୍ରକାର ଆମେ କହିପାରିବା କି ମାଓବାଦୀଙ୍କର ବର୍ତ୍ତମାନ ଗତିବିଧି ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ବିପ୍ର ଚରଣ, ବର୍ତ୍ତମାନ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ବିପ୍ର, କ'ଣ ଅପଡେଟ୍ ମିଳିପାରୁଛି? ଯେତେବେଳେ ସେମାନେ ଧମକପୂର୍ଣ୍ଣ ଚିଠି ମଧ୍ୟ ଛାଡ଼ି ଯାଇଛନ୍ତି, ଜାଣିବାକୁ ଚାହିଁବୁ ସବିଶେଷ ଭାବରେ ଚିଠିରେ ପ୍ରକୃତରେ କ'ଣ ସେମାନେ ଉଲ୍ଲେଖ କରୁଛନ୍ତି, କାହାକୁ ଧମକ ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯଦି କହିବା ଗତ କିଛି ଦିନ ଧରି କନ୍ଧମାଳ ଜିଲ୍ଲାରେ ମାଓବାଦୀ ନିଜର ସ୍ଥିତି ଜାହିର କରି ଆସିବା ସହିତ ବିଭିନ୍ନ ସମୟରେ ବିଭିନ୍ନ କାଣ୍ଡ ମଧ୍ୟ ଭିଆଉଛନ୍ତି। ଯଦି ଦେଖିବା, ଗତ ଦିନେ ଦୁଇ ଦିନ ମଧ୍ୟରେ କନ୍ଧମାଳ କଳାହାଣ୍ଡି ସୀମାନ୍ତରେ ପୋଲିସ ମାଓବାଦୀ ଗୁଳି ବିନିମୟ ମଧ୍ୟ ହୋଇଥିଲା, ଯେଉଁଥିରେ କି 4 ଜଣ 5 ଜଣ ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ ଆମର 2 ଜଣ ଯବାନ ମଧ୍ୟ ଶହୀଦ ହୋଇଥିବା ଯାହା ଖବର ଥିଲା। ଯଦି ଦେଖିବା, କନ୍ଧମାଳରେ ଲଗାତାର ଭାବରେ ମାଓବାଦୀ ନିଜର ସ୍ଥିତି ଜାହିର କରି ଆସୁଛନ୍ତି ଏବଂ ଆଜି ଯାହା ସକାଳୁ ସକାଳୁ ଦେଖିବାକୁ ମିଳିଛି, ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଯୋଉ କୁର୍ତ୍ତମଗଡ଼ ପଞ୍ଚାୟତ ରହିଛି, ଗ୍ରାମ ରହିଛି, ବଜାରର ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ମାଓବାଦୀ ସଂଗଠନ ପକ୍ଷରୁ ଦେଖିବାକୁ ମିଳିଛି, ଯାହା ଜାରି କରାଯାଇଛି ଏବଂ ସେଥିରେ 13 ସେପ୍ଟେମ୍ବରକୁ ଶହୀଦ ଦିବସ ଭାବେ ପାଳନ କରନ୍ତୁ ବୋଲି ବ୍ୟାନରରେ ଆହ୍ୱାନ ରହିଥିବା ସହିତ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରି ମୃତ୍ୟୁବରଣ କରିଥିବା ଯୋଉ ଶହୀଦ ଭାଇମାନଙ୍କ ବଳିଦାନ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ ବୋଲି ମଧ୍ୟ ଯାହା ବ୍ୟାନରରେ ଲେଖାଯାଇଛି।
କିନ୍ତୁ ବିପ୍ର, ୟାର ଭିତରେ ଯେତେବେଳେ ସେମାନେ ସରପଞ୍ଚଙ୍କୁ ବି ଧମକ ଦେଉଥିବା ଖବର ଆସୁଛି, ଯୋଉଟାକି ସେମାନେ ନିଜେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି, ୟାର ଭିତରେ ସ୍ଥାନୀୟ ଅଞ୍ଚଳରେ କେତେ କୋକୁଆ ଭୟ ବା ଯେଉଁମାନେ ସେଠାକାର ବାସିନ୍ଦା ଅଛନ୍ତି ୟା ପରେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲିନ, ଆଜି ସକାଳୁ ସକାଳୁ ଯେହେତୁ ବଜାରର ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ଦେଖିବାକୁ ମିଳିଛି, ସରପଞ୍ଚ ଯୋଉ ପୂର୍ବତନ ସରପଞ୍ଚ ରହିଥିଲେ, ଯୋଉ ଶିରିଷ ମଲ୍ଲିକ ବୋଲି ଯୋଉ ରହିଥିଲେ କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତର, ତାଙ୍କ ବିରୁଦ୍ଧରେ ଯେହେତୁ ହତ୍ୟା ଧମକ ଦିଆଯାଇଛି ପୋଷ୍ଟର ବ୍ୟାନର ମାଧ୍ୟମରେ, ଏହା ଦେଖି ଅଞ୍ଚଳର ଲୋକଙ୍କ ମନରେ କୋକୁଆ ଭୟ ଖେଳି ଯାଇଛି ଏବଂ କେହି କିଛି ବି ବୁଝି ପାରୁନାହାନ୍ତି ଘଟଣା କଣ ରହିଥିବ, ୟା ପଛରେ କାହାର ଷଡଯନ୍ତ୍ର ରହିଛି ନା ପ୍ରକୃତ ମାଓବାଦୀ ସଂଗଠନ ପକ୍ଷରୁ ବ୍ୟାନର ଜାରି କରାଯାଇଛି। ଏ ନେଇ ସମସ୍ତ ମନରେ ବର୍ତ୍ତମାନ ଭୟର
ନିହାତି ବିପ୍ର, ଆମେ କହିପାରିବା ଯେତେବେଳେ ପରମଙ୍ଗା ସରପଞ୍ଚଙ୍କୁ ମଧ୍ୟ ଧମକ ଦିଆଯାଉଛି, ହତ୍ୟା ଧମକ ମଧ୍ୟ ଦେଇଛନ୍ତି ମାଓବାଦୀମାନେ, କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର କୋକୁଆ ଭୟ ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ ବିପ୍ରଚରଣ ଆପଣଙ୍କ ସମସ୍ତ ସୂଚନା ପାଇଁ।